ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜଗନ୍ନାଥଙ୍କୁ ଦର୍ଶନ ପାଇଁ କାହିଁ କେତେ ଦୂରରୁ କେତେ ଭକ୍ତ ଆସିଛନ୍ତି। ଆଉ ପୁରୀ ଆସି କିଏ ଲୋକଙ୍କୁ ସେବା ଯୋଗାଇ ଦେବାକୁ ସାହାଯ୍ୟ କରୁଛି ତ ଆଉ କିଏ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଉ ଏମିତି କିଛି ଲୋକ ବଡ଼ଦାଣ୍ଡରେ ପରିବେଶ ପାଇଁ ସଚେତନର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଏମିତି ଏବେ ଏକ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି ଦେହ ସାରା ଗଛ ବାନ୍ଧିଛନ୍ତି, ଆଉ ଜଣେ ମୁହଁରେ ଅକ୍ସିଜେନ୍ ଲଗାଇଛନ୍ତି ଏବଂ ପଛରେ ଅକ୍ସିଜେନ୍ ଭଳି ପକାଇଛନ୍ତି, ହାତରେ ସୁରକ୍ଷାର ବାର୍ତ୍ତା ଧରିଛନ୍ତି। ଯାଜପୁର ଅଞ୍ଚଳର କିଛି ଯୁବକ ଏଭଳି ନିଆରା ପ୍ରୟାସ କରିଛନ୍ତି। ବର୍ତ୍ତମାନ ଅନେକ ମାତ୍ରାରେ ଗଛ କଟାଯାଉଛି, ଯାହାର ପ୍ରଭାବ ଆମ ସମସ୍ତଙ୍କ ଜୀବନ ଉପରେ ପଡୁଛି। ଏପରିକି ଜଳବାୟୁ ପରିବର୍ତ୍ତନ ହେଉଛି। ବାହୁଡ଼ାରେ ସମସ୍ତଙ୍କୁ ଗୋଟେ ଗୋଟେ କରି ଗଛ ଲଗାଇବାକୁ ଆହ୍ୱାନ ଦେବା ସହ ଆଗାମୀ ପିଢ଼ିକୁ ସୁରକ୍ଷିତ ଭାବେ ବାର୍ତ୍ତା ବାଣ୍ଟୁଛନ୍ତି ଯାଜପୁର ଅଞ୍ଚଳର କିଛି ପ୍ରକୃତି ବନ୍ଧୁ।
ସାର୍, ଆଜି ବାହୁଡ଼ା, ପବିତ୍ର ବାହୁଡ଼ା ଉପଲକ୍ଷେ ଆମେ ଆସିଛୁ ପ୍ରଭୁଙ୍କୁ, ମାନେ ପ୍ରଭୁ ତ ଆଜି ବାହୁଡ଼ି ଯିବେ, କିନ୍ତୁ ଆମ ଦୁଃଖ ଶୁଣିବ କିଏ? ସେ ଦୁଃଖ ନେଇକି ଆସି ପ୍ରଭୁଙ୍କ ପାଇଁ ଗୁହାରି କରିବା ପାଇଁ ଆସିଛୁ। ଆମକୁ କେମିତି ବଞ୍ଚାଅ, କାରଣ ଆମେ ନ ବଞ୍ଚିଲେ ସୃଷ୍ଟି ବଞ୍ଚିବ ନାହିଁ, ଆଉ ଏ ମଣିଷ ସମାଜ ବଞ୍ଚିବ ନାହିଁ। ମଣିଷ ପାଇଁ ଆମେ ଆସି ବଡ଼ଦାଣ୍ଡରେ ପ୍ରଭୁଙ୍କ ପାଖରେ ଗୁହାରି କରିବା ପାଇଁ ଆସିଛୁ। ପ୍ରଭୁ, ଆପଣ ସୃଷ୍ଟି, ଆପଣ ନିଜେ ବଞ୍ଚାଅ।
ଆମର ଯେଉଁ ଲକ୍ଷ୍ୟ ରହିଛି ବା ଆମର ଯେଉଁ ଚେତାବନୀ ରହିଛି ଆପଣଙ୍କର ଗ୍ଲୋବାଲ୍ ୱେଦର ସିଷ୍ଟମ୍ ତରଫରୁ ଯେ ଆମର 5 ବର୍ଷ ପରେ, 2 ବର୍ଷ ପରେ ଆମର ସ୍ଥିତି କେଉଁ ଦିଗକୁ ଗତି କରୁଛି, ଆମମାନଙ୍କର ପରିସ୍ଥିତି କ'ଣ ଗତି କରୁଛି, ତାର ଆମେ ଟେଲର ପାଇଯାଇଛନ୍ତି। ଏ ଗ୍ରୀଷ୍ମ ପ୍ରଭାବଟାରେ 48 ଡିଗ୍ରୀସରେ ପାଇସାରିଛନ୍ତି ଏବଂ ଆମକୁ ସେ ପୂର୍ବାନୁମାନ ଦେଇଛନ୍ତି ଯେ ଆଗାମୀ 2, 4, 5 ବର୍ଷ ଭିତରେ ଯଦି ଆମେ ସଚେତନ ନ ହେବା, କିଛି ବୃକ୍ଷରୋପଣ ଉପରେ ଧ୍ୟାନ ନ ଦେବା, ତାହେଲେ ଆମର ପରିସ୍ଥିତି ଭୟାବହ ହେବ।
ପୁରୀରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।